ସତ୍ୟନାରାୟଣ ଦେବ ହେ ଶୁକ୍ଳବର୍ଣ୍ଣಂ ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦମାଂ ଶରଣଂ ସାରସ୍ୱପଦେ ସରସ୍ୱତୀ ମହାମାୟ ବିଦ୍ୟେ କମଳାଲୋଚନେ ମମ କଣ୍ଠେ ନିବାସାୟ ବାକ୍ୟ ଦେବୀ ନମସ୍ତେ। ଧରିତ୍ର ଆକାଶ ବନ୍ଦେ ପାତାଳେ ବାସୁକୀ ତଥା ମର୍ତ୍ତ୍ୟେ ଚ ମାଧବଂ ବନ୍ଦେ ତಂ ବନ୍ଦେ ସଚରାଚର। ବସନ୍ତ ମାର ପବିତ୍ର ପୀଠର ପାଲା ତୃତୀୟ ରଜନୀ।
ଆଜ୍ଞା। ହଁ ଆଜ୍ଞା।
ତୃତୀୟ ରଜନୀରେ ମନୁଷ୍ୟମାନେ ପ୍ରମାଣ କରନ୍ତି।
ଆଜ୍ଞା
ପ୍ରଥମତଃ ଆଶ୍ରୟ, ତାପରେ ପାଲା।
ତାପରେ ଆଉ କିଛି।
ପାଲା ଯେତେ ଦିନ, ଆଶ୍ରୟ ତେତେ ଦିନ।
ତେତେ ଦିନ।
ତୃତୀୟ ରଜନୀରେ କେଉଁ ଠାକୁରଙ୍କର ପଦପଙ୍କଜରେ ମୋର ଏବେ ଆଶ୍ରୟ, ଗୋଟେ ଛୋଟିଆ ଶ୍ଲୋକ ଗାଇବି।
ଆଜ୍ଞା ଗାଉନ।
ଏ ଶ୍ଲୋକର କର୍ତ୍ତା ପଣ୍ଡିତମାନଙ୍କୁ ଆଶୀର୍ବାଦ କରିବେ।
କିଏ ସେ?
ଏ ଶ୍ଲୋକର କବି ହେଲେ କ୍ଷେମେନ୍ଦ୍ର।
କବି ହେଲେ କ୍ଷେମେନ୍ଦ୍ର। କୋଉ ବହିରେ ଲେଖିଲେ?
ବହି ହଉଛି କବି କଣ୍ଠ ଭରଣ।
ଦୟାନିଧି। କବି କ୍ଷେମେନ୍ଦ୍ର, ବହି ହଉଛି କବି କଣ୍ଠାଭରଣ।
ରାଉତ ସିନା ବହି କିଣିନି, ସାହୁ ବହି କିଣିଛି।
ତମେ ଜାଣିଥିବ, ସିଏ ଜାଣିଥିବ, ସେ ବିଷୟରେ ଆମକୁ
ରାଉତ ଜୀବନରେ ବହି କିଛି କିଣିନି, ସାହୁ ଗାଇବ ଠିପିକି ନବ।
ଏଟା ସତ କହୁଛନ୍ତି?
ସତ୍ୟ କଥା, ନାରାୟଣ ଦରବାର ପରା।
କହୁନାହାନ୍ତି।
ଗାଇବି, ସେଠି ଟିକେ ନେଇକି ଗାୟକ ହବ। କେଉଁ ଠାକୁର ପଣ୍ଡିତ ମାନଙ୍କୁ ଆଶୀର୍ବାଦ କରିବେ?
ଆଜ୍ଞା।
ଦେଖିଲେ ମେଘ ବୃକ୍ଷಂ ତ୍ରୟ ତତ୍ର ଚତ୍ୱାରି ମେ ବଚ ଫଳ ଷଟସ୍ୱାଦୁଷ ବନ୍ଧୁ ତବ ମଙ୍ଗଳ। ଗୋଟିଏ ଗଛ ପଣ୍ଡିତ ମାନଙ୍କୁ ଆଶୀର୍ବାଦ କରିବ, ମେଘ ବୃକ୍ଷମ।
ଆଜ୍ଞା, ଗୋଟେ ଗଛ ଆଶୀର୍ବାଦ କରିବ।
ଗଛ ଆଶୀର୍ବାଦ କରିବେ।
ତମ ଦେହ ଖରାପ ହେଇଗଲାଣି, ମୁଣ୍ଡ ଖରାପ ହେଇଗଲାଣି ବୋଧେ। ହେ ଠାକୁର ନାହାନ୍ତି କି ଠାକୁରାଣୀ ନାହାନ୍ତି, ହେ ଦେବତା ନାହିଁ କି ଦେବୀ ନାହିଁ, ଗୋଟାଏ ଗଛ ମଙ୍ଗଳ କରିବ।
ଗଛକୁ ଛୋଟିଆ ମନେ କରୁଛୁ?
କଣ ଖରାପ ହେଲା ମ?
ଗଛର ଗୁଣ ମଣିଷ ପାଖରେ ନାହିଁ।
ନାହିଁ।
କଣ କହୁଛନ୍ତି ମ?
ମନୁ କହନ୍ତି ଦାନେନ ଭୋଗୀ ଭବତି।
ବୋଇଲେ
ଦାନ ଦେଲେ ଭୋଗୀ ଆପଣ ମାନେ ହେବେ, କିନ୍ତୁ ଦାନ ଦାନୀ ହଉଛି ଗଛ।
କେମିତି?
ଯଦି ଦାନ ଦବ, ଗଛକୁ ଗୁରୁ କର।
ହଁ ହଁ ହଁ।
ଅବ ତ କଣ କହିଲେ? ଧନ୍ୟ ବୀଜ ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ
ପ୍ରାଣୀ ଯେ ପ୍ରାଣ ଧରେ।
ଗଛର ଗୁଣ ମଣିଷ ପାଖରେ ନାହିଁ। ପ୍ରାଣୀମାନଙ୍କ ଭିତରେ ଗଛ ନାହିଁ।
ଆଜ୍ଞା।
ରସ, ପତ୍ର, ଫଳ, ଛାୟା କଣ ଦଉଛି?
ସବୁ।
ଆମେ ତ ଭାବୁଛେ, ମନରେ ଦୁଃଖ ଅଛି।
ମୋଟେ କିଛି ପାଟି ଫୁଟୁନି ତାର।
ଏଇ ଗଛ ଆଶୀର୍ବାଦ କରିବ।
ଆଜ୍ଞା।
କେମିତିକା ଗଛ ଇଏ?
କେମିତିକା?
ଗଛର ତିନୋଟି ଡାଳ, ଶାଖା।
ଆଜ୍ଞା।
ସେ ଗଛର ତିନୋଟି ଶାଖା, ଚାରି ପତ୍ର, ଯୋଡ଼ିଏ ଫଳ, ଛଅ ପ୍ରକାର ସ୍ୱାଦ।
ତିନୋଟି ଶାଖା,
ଆଜ୍ଞା, ଦଇଲ ତିନିଟା ଡାଳ, ଚାରିଟା ପତ୍ର, ଯୋଡ଼େ ଫଳ, ଛଅ ପ୍ରକାର ସ୍ୱାଦୁ। ସେ ଗଛଟା କଣ ଚିହ୍ନନ୍ତୁ ଆଜ୍ଞା।
ଏଇଟା କି ଗଛ ଆଜ୍ଞା?
କି ଗଛ କହିଲୁ?
ମୁଁ ଭାବୁଛି ଭଣ୍ଡା ଗଛ ହେଇଥିବ।
କହୁଛି ଭଣ୍ଡା ଗଛ।
ସେ ଗଛକୁ ତୁ ଚିହ୍ନିନୁ, ସେ ଗଛକୁ ମୁଁ ଚିହ୍ନିନି, ଗଛକୁ ଜଣେ ଚିହ୍ନିଛି।
ଆଉ
ସେ ଜଣେ କିଏ ସେ?
ଭୀମ ଭୋଇ।
ଏ ହେ ହେ, ଆମର ଅନ୍ଧ ସନ୍ଥ କବି ଭୀମ ଭୋଇ।
ଲେଖିଲେ ଭୀମ ଭୋଇ ଗଛ କିଏ?
କଣ କହିଲେ?
ଅରୂପ ବ୍ରହ୍ମ ସେ, ରୂପରେଖ ନାହିଁ,
ନାହିଁ ତାର ହାଇ ଛାଇ ହୋ, ନାହିଁ ତାର ହାଇ ଛାଇ ହୋ, ନାହିଁ ତାର ହାଇ ଛାଇ।
ଜନ୍ମ ଦିନରୁ
ଇଚ୍ଛାରେ ବହିଛି
ଆଧାର ପାଣି ନ ଖାଇ ହୋ, ଆଧାର ପାଣି ନ ଖାଇ ହୋ।
ପିତାମାତା ନାହିଁ,
ଅଗଣିତ ଭୂତା
ନାହିଁ ରଜ ବୀଜ ଗନ୍ଧା
ହୋ, ନାହିଁ ରଜ ବୀଜ ଗନ୍ଧା।
ଯେ ଗଢି ନାହିଁ ଆପେ
ଗଢି ହୋଇଛି
ଅରୂପ ନାରୀ ଗନ୍ଧା, ଅରୂପ ନାରୀ ଗନ୍ଧା।
ଗଛ ହଉଛି ବ୍ରହ୍ମତରୁ।
ଆଜ୍ଞା।
ବ୍ରହ୍ମ ତରୁର ଆମେ ସମସ୍ତେ ଆଶ୍ରୟ ନେଇଛେ।
ଆଜ୍ଞା ଆଜ୍ଞା।
ଏ ଗଛର ଛାଇ ନାହିଁ, ଗଛର ମାତା ନାହିଁ, ଗଛର ପିତା ନାହିଁ, ଗଛ କେହି ଲଗେଇ ନାହାନ୍ତି।
ନାହିଁ। ଆଜ୍ଞା।
ଗଛ ମନ ଇଚ୍ଛାରେ ଉଠିଛି।
ଅମୁଆ ଗଛ।
ବ୍ରହ୍ମତରୁ, ବ୍ରହ୍ମତରୁ।
ଆଜ୍ଞା ଆଜ୍ଞା।
ଭୀମ ଭୋଇ କହିଲେ ଗଛ ହେଲା ବ୍ରହ୍ମତରୁ। ଡାଳ ତିନିଟା କିଏ?
ଡାଳ କିଏ ସେ?
ଡାଳ ଚିହ୍ନିଲେ ବଳରାମ ଦାସ।
ଏଇ
ବଳରାମ ଦାସ କହିଲେ, ଏକ ବ୍ରହ୍ମ ବୋଲି ନ ଜାଣି ଅନେକ
କଣ?
ମାର୍ଗେ ଭଜେ ପ୍ରାଣୀ, ଅନେକ ମାର୍ଗେ ଭଜେ ପ୍ରାଣୀ, ଅନେକ ମାର୍ଗେ ଭଜେ ପ୍ରାଣୀ।
ବ୍ରହ୍ମକୁ ଚିହ୍ନଇ ଯେ ନର
ନିକଟେ ଲହେ ମୋ ପରିବାର, ନିକଟେ ଲହେ ମୋ ପରିବାର, ନିକଟେ ଲହେ ମୋ ପରିବାର।
ସବୁ ଦେବତା ମିଶି
ଏକ ବ୍ରହ୍ମର ପରକାଶୀ, ଏକ ବ୍ରହ୍ମର ପରକାଶୀ, ଏକ ବ୍ରହ୍ମର ପରକାଶୀ।
ଲେଖିଲେ ବଳରାମ ଦାସ।
ଆଜ୍ଞା।
ଆମେ ତ ମନୁଷ୍ୟ, ଆମ କଥା ପଚାରେ ଯେତେ ଦେବାଦେବୀ ବ୍ରହ୍ମର ଉତ୍ପତ୍ତି।
ଆଜ୍ଞା। କିଏ ପଚାରେ? ଆଜ୍ଞା।
ରାମ ବ୍ରହ୍ମର ଉତ୍ପତ୍ତି।
ଆଜ୍ଞା।
କୃଷ୍ଣ ବ୍ରହ୍ମର ଉତ୍ପତ୍ତି, ଲକ୍ଷ୍ମୀ ବ୍ରହ୍ମର ଉତ୍ପତ୍ତି, ଦୁର୍ଗା ବ୍ରହ୍ମର ଉତ୍ପତ୍ତି। ଡାଳ ତିନିଟା କିଏ? ତିନୋଟି ଠାକୁର।
ଆଜ୍ଞା।
ଗୋଟିଏ ଡାଳ ହେଲେ ବ୍ରହ୍ମା, ଗୋଟିଏ ଶାଖା ହେଲା ବିଷ୍ଣୁ, ଗୋଟିଏ ହେଲା ମହେଶ୍ୱର।
ଆଜ୍ଞା।
ଏ ବ୍ରହ୍ମର ନିୟମ, ବ୍ରହ୍ମା ଜନ୍ମ ଦେବେ, ବିଷ୍ଣୁ ପାଳନ କରିବେ, ଶିବ ସଂହାର କରିବେ।
ଆଜ୍ଞା। କରିବେ। ଆଜ୍ଞା।
ଡାଳ ହେଲା ତିନି, ଠାକୁର ହେଲେ ତିନି।
ତିନି ଆଜ୍ଞା।
ପତ୍ର ଚାରି।
ପତ୍ରଚାରୀ କିଏ ସେ?
ପତ୍ର ଚିହ୍ନିଲେ କିଏ?
କିଏ?
ଚିହ୍ନିଲେ ହାଡ଼ିବନ୍ଧ ଦାସ।
ହାଡ଼ିବନ୍ଧ ଦାସ।
ଦାସହର ପୋଥି ଫିଟି।
ଲେଖିଲେ ହାଡ଼ିବନ୍ଧ ଦାସ।
କଣ ଲେଖିଲେ?
ପତ୍ର ଚାରି କିଏ?
କିଏ ସେ?
ଚାରି ଗଜେ
ଚାରି
ବେଦ ଚାରି, ପତ୍ର ଚାରି।
ଆଜ୍ଞା।
ନଥିଲେ ଗୋଟେ ସଂସାର ଚଳିବନି।
ନା ନା।
ନଥିଲେ ପତ୍ର ଗଛ ବଞ୍ଚି ପାରିବ ନାହିଁ। କିନ୍ତୁ କଳିଯୁଗର ମନୁଷ୍ୟମାନେ ବେଦବାଣୀକି ମାନିଲେନି।
ଆଜ୍ଞା। ମାନିଲେନି।
ଭାଗବତ କହିଲା ଦେଖ ଏ କଳି ଯୁଗ ଗତି, ଲୋକେ ହୋଇବେ ଦୁଷ୍ଟ
କଣ?
ଲୋକେ ହୋଇବେ ଦୁଷ୍ଟମତି, ଲୋକେ ହୋଇବେ ଦୁଷ୍ଟମତି।
ଅଗମେ କରିବେ ଗମନ,
ନିନ୍ଦିବେ ନିଗମ ବଚନ, ନିନ୍ଦିବେ ନିଗମ ବଚନ, ନିନ୍ଦିବେ ନିଗମ ବଚନ।
ତେଣୁ ହୋଇବେ ଅପାଲିସ,
ପାପେ ସକଳେ ଯିବେ ନାଶ, ପାପେ ସକଳେ ଯିବେ ନାଶ, ପାପେ ସକଳେ ଯିବେ ନାଶ।
କଳିଯୁଗର ମନୁଷ୍ୟମାନେ ବେଦବାଣୀକି ମାନିବେନି।
ନା।
ବେଦ କହୁଛି ପିତା ସେବା କର, ମାତୃ ସେବା କର, ଗୁରୁ ଭକ୍ତି କର, ସତ କହ, ପୁଣ୍ୟ ଅର୍ଜନ କର, ପାପ ଅର୍ଜନ କର ନା।
ଆଜ୍ଞା। ଆଜ୍ଞା।
ତେଣୁ ଅଳ୍ପାୟୁ ହେବେ। ଆଉ କଣ ହେଲାଣି?
କଣ?
ଅକାଳେ ଘଟିବ କୁହୁଡି, ଅକାଳେ
ନଦୀ ହେବ ବଢି, ଅକାଳେ ନଦୀ ହେବ ବଢି, ଅକାଳେ ନଦୀ ହେବ ବଢି।
ଅକାଳେ ବରଷିବ ଜଳ,
ସେ ଯେ ବୋର ଫଳିବ ଫଳ, ସେ ଯେ ବୋର ଫଳିବ ଫଳ, ସେ ଯେ ବୋର ଫଳିବ ଫଳ।
ସବୁ ହେଇଗଲାଣି।
ଆଜ୍ଞା।
ଅକାଳେ କୁହୁଡି ଆଚ୍ଛାଦନ କଲାଣି।
ଆଜ୍ଞା।
ଅକାଳେ ବର୍ଷା ହେଲାଣି।
ଆଜ୍ଞା।
ଆଉ ଫଳ ଫଳିବ ନା?
ନାଇଁ ପରା। ଅକାଳେ କୁହୁକ ଚୈବ ଅକାଳେ ନଦୀ ବର୍ଦ୍ଧୟ, ଅକାଳେ ଫଳ ପୁଷ୍ପଞ୍ଚ ହତ ରାଜା ହତ ପ୍ରଜା।
ହେଲାଣି।
କଣ?
ଜାମନ ଜାଠାରେ ବସିବ,
ସେ
ମନ ଇଚ୍ଛାରେ ବିବାହ ହେବ, ମନ ଇଚ୍ଛାରେ ବିବାହ ହେବ, ମନ ଇଚ୍ଛାରେ ବିବାହ ହେବ।
ଭରତ ସଭାପତି ପତିବ୍ରତା।
ଛାଡ଼ିଅ ନ ପୁରୁଷେ ରତା, ଛାଡ଼ିଅ ନ ପୁରୁଷେ ରତା, ଛାଡ଼ିଅ ନ ପୁରୁଷେ ରତା।
ଆଉ କନ୍ୟା ଦାନ କରିବନି ବାପା।
ନାଇଁ ନାଇଁ ନାଇଁ।
ଝିଅ ମାନେ ଦାନ କରିବ ସାଙ୍ଗରେ ପଳେଇବ। ବେଦବାଣୀ କି ମାନ ଦୀର୍ଘାୟୁ ହବ, ପରମାୟୁ ବଢିବ, ଲକ୍ଷ୍ମୀଙ୍କର ଆଲିଙ୍ଗନ ରହିବ, ଭଲ ରହିବ ନା?
ଦେଖିଲା ଭଳିଆ କଥା ଶିକା କରୁନି।
କିନ୍ତୁ ବେଦ ହେଲା ଚାରି, ପତ୍ର ହେଲା ଚାରି, ଦିଟା ଫଳ କିଏ?
ଚାରି। ଚାରି। କିଏ?
ଫଳ ଥିଲେ ଅଚ୍ୟୁତ ମହାପୁରୁଷ।
ଆଚ୍ଛା, ମହାପୁରୁଷ।
ପଞ୍ଚସଖା ପୋଥି ଫିଟିଛି।
ଫଳ କିଏ?
କିଏ?
ଉଡୁପ ତପନ ବେନି ଫଳ ହୋଇ ବ୍ରହ୍ମ
ତରୁରେ ଫଳିଏ ହୋ, ବ୍ରହ୍ମତରୁରେ ଫଳିଏ ହୋ, ବ୍ରହ୍ମତରୁରେ ଫଳିଏ।
ତାର
ସବୁ ଲାଇନ ଫଳ ବ୍ରହ୍ମରେ ହୋ, ଫଳ
ଦେଖିଲ ଅଚ୍ୟୁତ ମହାପୁରୁଷ।
ଆଜ୍ଞା।
ଗୋଟିଏ ଫଳ ଉଡୁପ, ଗୋଟିଏ ଫଳ ତପନ।
ଆଜ୍ଞା।
ତପନ ମାନେ ସୂର୍ଯ୍ୟ, ଉଡୁପ ମାନେ ଚନ୍ଦ୍ର।
ଚନ୍ଦ୍ର।
ଚନ୍ଦ୍ର ସୂର୍ଯ୍ୟ ହେଲେ ବ୍ରହ୍ମ ଗଛର ଫଳ। ଫଳ ପଠେଇଛି ଦିବସରେ ସୂର୍ଯ୍ୟ ଆଲୋକ ଦବ, ପବନ ଚନ୍ଦ୍ର ଆଲୋକ ଦବ।
ଆଜ୍ଞା ଆଜ୍ଞା।
ନଥିଲେ ସୂର୍ଯ୍ୟ ବଞ୍ଚି ପାରିବ ନାହିଁ, ଚନ୍ଦ୍ର ବଞ୍ଚି ପାରିବ ନାହିଁ।
ନାଇଁ, ନାଇଁ।
ଛଅ ପ୍ରକାର ସବୁ କିଏ? ଛଅ ଋତୁ ବର୍ଷ ଭୋଗ କରୁଛେ।
ଆଜ୍ଞା ଆଜ୍ଞା। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ।
ଛଅ ଋତୁ ହଉଛି ତାର ସ୍ୱାଦୁ।
ଆଜ୍ଞା, ଆଜ୍ଞା।
ଆଜି ଏଇ ବ୍ରହ୍ମତରୁ, ଏଇ ବ୍ରହ୍ମା, ଏଇ ବିଷ୍ଣୁ, ଏଇ ମହେଶ୍ୱର, ଏଇ ସୂର୍ଯ୍ୟ, ଏଇ ଚନ୍ଦ୍ର, ଏ ବେଦମାନେ ପବିତ୍ର ଦରବାରରେ ପ୍ରବେଶ ହୋଇ ମୋର ସମସ୍ତ ପାଲାର ଉଦ୍ୟକ୍ତ ମେମ୍ବର ମାନଙ୍କର, ଅନୁଷ୍ଠାନର କର୍ମକର୍ତ୍ତା ମାନଙ୍କର, ଗ୍ରାମବାସୀ ମାନଙ୍କର, ପଡୋଶୀ ପଡୋଶୀ ବନ୍ଧୁ ମାନଙ୍କର, ଛୋଟ ଛୋଟ ଭାଇ ଭଉଣୀ ମାନଙ୍କର, ବାତ୍ସଲ୍ୟମୟୀ ମା ମାଉସୀ ଏ ବ୍ରହ୍ମତରୁ ତୃତୀୟ ରଜନୀରେ ପବିତ୍ର ଦରବାରରେ ପ୍ରବେଶ ହୋଇ ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ମାନଙ୍କର,
ବୋଲାନ ଦରବାର।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।